ମୁଁ ଏକଲା ଲୋକ ଖଟିଲେ ମୋର 5ଟା ଲୋକ ଆମେ ଖାଉଛୁ। ଏକଲା ଗୋଟେ ଦୋକାନରେ ଚଳୁଥିଲୁ ସମସ୍ତେ। ଗୋଟେ ନାତୁଣୀ ଅଛି ଛୋଟ, ପ୍ରେଗନେଣ୍ଟ ଓମେନ୍ ବି ଗୋଟେ ମୋ ଘରେ, ମୋ ବୋଉ ଅଛି, ଝିଅ ସମସ୍ତେ। ଦୋକାନ ଚଳୁଥିଲା ସେମିତି। କଷ୍ଟ ଆଉ କଣ କହିବା ଲାଗୁଛି, ଆଉ କହିବି କଣ, ଆଉ କହିବି ସବୁ ତ ସରିଗଲା, ହାତ ପା ଫାଟି ଯାଉଛି, ଆଉ କଣ। ତ ଜନ୍ମ ଆମର, ଆଉ ଆମ ଜେଜେବାପା ଜେଜେମା ତାଙ୍କ ଶାଶୁ ଶ୍ୱଶୁର ସବୁ ଏ ଗଛ ଆମ ଜେଜେବାପା ଜେଜେମା ଲଗେଇଥିଲେ ସବୁ। ଏଇଠି ଦୋକାନ ଆମର, ଆଉ ଆମର ପ୍ଲାଷ୍ଟିକ ଦଉଡ଼ି, ଜରି, ପାଲ, କତା ରସି, ରଥ ଟଣା ହଉଛି ରସି, ସେ ରସି ସବୁ। ଆମେ ଗଲାବେଳକୁ ପ୍ରାୟ ଏଇ 11:30 ପାଖାପାଖି ଆମେ ଯାଇଥିଲୁ। ଆମେ ପାଇଲୁ ସେଇ 1:30। ଏଇ ସମସ୍ତେ କିଏ କିଏ ସମସ୍ତେ ଆମ ଏଇ ଦୋକାନ ବାଲା ସବୁ ଫୋନ କଲେ, ଦୋକାନରେ ସବୁ ନିଆଁ ଲାଗିଯାଇଛି ସମସ୍ତଙ୍କର। ଆମେ ଧାଇଁ ଦପଡ଼ା ହେଇକି ଆସିଲୁ ସମସ୍ତେ। ଆଉ କିଛି ନାହିଁ, ସବୁ ପାଉଁଶ ହେଇଯାଇଛି, କିଛି ନାହିଁ। ମୁଁ ତ ଏବେ ଏବେ ଆଉଥରେ ମାଲ ପକେଇଥିଲି, ଯାହାହେଲେ ବି 7 ଲକ୍ଷ ପାଖାପାଖି ମାଲ ମୋର ଥିଲା ସବୁ, ମୋଟା ମୋଟା ଦଉଡ଼ି ବଣ୍ଡଲ ସବୁ, ଜରି, ପାଲ, ପାଣି ପାଇପ୍, କତା ରସି, ରଥ ଦଉଡ଼ି ସବୁ। ଲୋନ୍ କରିଥିଲୁ, RBI loan, HDFC, Muthoot. ଏବେ ସରକାରକୁ ନେଉର ଆଉଛୁ, ଆମକୁ ଟିକେ ସାହାଯ୍ୟ କରନ୍ତୁ। ମୁଁ ଏକଲା ଲୋକ ଖଟିଲେ ମୋର 5ଟା ଲୋକ ଆମେ ଖାଉଛୁ। ଏକଲା ଗୋଟେ ଦୋକାନରେ ଚଳୁଥିଲୁ ସମସ୍ତେ। ଗୋଟେ ନାତୁଣୀ ଅଛି ଛୋଟ, ପ୍ରେଗନେଣ୍ଟ ଓମେନ୍ ବି ଗୋଟେ ମୋ ଘରେ, ମୋ ବୋଉ ଅଛି, ଝିଅ ସମସ୍ତେ। ଦୋକାନ ଚଳୁଥିଲା ସେମିତି। କଷ୍ଟ ଆଉ କଣ କହିବା ଲାଗୁଛି, ଆଉ କହିବି କଣ, ଆଉ କହିବି ସବୁ ତ ସରିଗଲା, ହାତ ପା ଫାଟି ଯାଉଛି, ଆଉ କଣ କରିବି। ସରକାରକୁ ନିବେଦନ କରୁଛୁ, ଆମକୁ ଟିକେ ସାହାଯ୍ୟ କରନ୍ତୁ। ମେୟର ମ୍ୟାଡ଼ାମ ସମସ୍ତଙ୍କୁ କହୁଛୁ, ଆମକୁ ଟିକେ ସାହାଯ୍ୟ କରନ୍ତୁ। ଚିନ୍ତା ଲାଗିଲା ମ୍ୟାଡ଼ାମ। ଏଇ 5 ତାରିଖ ଆଇଲା, ଆମକୁ ଫେବୃଆରୀ 5ରେ ଲୋନ୍ ପଇସା ବାନ୍ଧିବାର ଅଛି ମ୍ୟାଡ଼ାମ। ଏବେ ଟୋଟାଲ ଆମର 14,000 ଟଙ୍କା ବନ୍ଧା ହବ ମ୍ୟାଡ଼ାମ। କୋଉଟା ଟେନସନ୍ ହେଇକି ଏବେ କିଛି ମୁଣ୍ଡ କାମ ଦଉନି, କଣ କରିବୁ। ସେମାନେ ସବୁ ବାଇଟ୍ ନେଇକି ଯାଇଛନ୍ତି, ସାହାଯ୍ୟ କରିବୁ କହିଛନ୍ତି ତ, କଣ କରିବୁ। ନାଇଁ ମ୍ୟାଡ଼ାମ, ସେମିତି ତ ଆଶା ନାହିଁ, କିନ୍ତୁ ଭଗବାନଙ୍କ ଦୟା, ତାଙ୍କ ଭରସା, ଯଦି ଦେବେ ସାହାଯ୍ୟ କରିବେ ଭଲ ହବ। ସବୁ କେମିତି କଣ କରୁ ଆଉ।